Friends, welcome to our channel New Job Update. ଆଜି ଯେଉଁ ଜବ୍ ବିଷୟରେ କହିବା ପାଇଁ ଯାଉଛି, ତାହା ହେଉଛି ସେକ୍ରେଟାରୀ ଜବ୍। ପଞ୍ଚାୟତ ଲେଭେଲର ଜବ୍ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ଅର୍ଗାନାଇଜେସନଟି ହେଉଛି Office of the Konark Primary Agriculture and Society Limited. Post name କଥା ଯଦି କୁହାଯିବ, ସେକ୍ରେଟାରୀ। ଏବଂ ଓଡ଼ିଶାର ସବୁ ପୁରୁଷ ଏବଂ ମହିଳାମାନେ ଏହାକୁ ଆପ୍ଲାଏ କରିପାରିବେ ଏଇ ଜବ୍। ଆଉ ଗୋଟେ ଫ୍ରେଣ୍ଡସ୍ କହିବା ପାଇଁ ଯାଉଛି ଯେ ଆପଣମାନେ ଯଦି ଆମ ପୂର୍ବର ଭିଡ଼ିଓ ନାବାର୍ଡ଼ ତରଫରୁ ଏକ ଜବ୍ ବାହାରିଥିଲା, ତାକୁ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ତା ବହୁତ ସୁନ୍ଦର ଭଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ଏବଂ କାଲି ଗୋଟେ +2 ପିଲାଙ୍କ ପାଇଁ ଷ୍ଟେନୋଗ୍ରାଫିର ଦେଇଥିଲେ ଜବ୍, ତାହା ବି ମଧ୍ୟ ବହୁତ ଭଲ ଅଛି, ଯାହାକି ସାଲାରୀ 25,000 ଅଛି। ତାହେଲେ ସେ ଭିଡ଼ିଓଟି I button ମୁଁ ଦେଇଦେବି, ଆପଣମାନେ ଶୀଘ୍ର ଶୀଘ୍ର ଭ୍ୟୁ କରିକି ତାକୁ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପଞ୍ଚାୟତ ଲେଭେଲ୍ ଜବ୍ ଅଛି। ଅର୍ଗାନାଇଜେସନ୍ ତ କହିଲି, କୋଣାର୍କ ଏଗ୍ରିକଲଚରରେ ଅଛି। ପୋଷ୍ଟ ନେମ୍ଟା ହେଉଛି ଆପଣମାନଙ୍କର ସେକ୍ରେଟାରୀ। ଆପ୍ଲିକେସନ୍ ମୋଡ଼୍ କ'ଣ ନା ଅଫଲାଇନ୍ ଆପ୍ଲିକେସନ୍ ହେବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ 21 ଜୁଲାଇରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ଟି ହେଉଛି 10 ଅଗଷ୍ଟ 2021। ଆପଣଙ୍କ ପାଖରେ ଢେର ସମୟ ଅଛି। ଆପ୍ଲିକେସନ୍ ଫିସ୍ ଯଦି କହିବା, ତାହେଲେ ମାତ୍ର 100 ଟଙ୍କା। ଏଜ୍ ଲିମିଟ୍ ଯେଉଁଟାକି କହୁଛି ସେ ଆପଣ 1 ଏପ୍ରିଲ 2021ରୁ ହେଇଥିବା ଦରକାର। 21 ସୁଦ୍ଧା ଆପଣମାନଙ୍କ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷ ହେଇଥିବା ଦରକାର ବା ମାକ୍ସିମମ୍ ଏଜ୍ଟା ଯଦି କୁହାଯିବ, ତାହେଲେ 32 ବର୍ଷ। ତାହେଲେ ଯଦି 21 ବର୍ଷ ହେଇଥିବ କିମ୍ବା 32 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ଏଇ ବୟସର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସଟା ଆପଣମାନଙ୍କର ମାର୍କ ବେସିସ୍ରେ ହେବ। ଆପଣମାନେ ସେଟାକୁ ଗଲେ ସେପଟ ଆପଣଙ୍କର ସାର୍ଟିଫିକେଟ୍ ଦେଖି ସାରିଲା ପରେ ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସେମାନେ ସିଲେକ୍ଟ କରିଦେବେ। ସାଲାରୀ ଡିଟେଲ୍ସ ଯଦି କହିବା, ତାହେଲେ 5200ରୁ ଷ୍ଟାର୍ଟିଂ ହେବ ଏବଂ 20,200 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆପଣ କହୁଛେ, ତାହେଲେ candidate must have be first minimum qualification of graduation. ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛନ୍ତି କିମ୍ବା ତାଠୁ ଯଦି ଉର୍ଦ୍ଧ୍ୱ MA କରିଛନ୍ତି, BCom କରିଛନ୍ତି, BSc କରିଛନ୍ତି, MCom କରିଛନ୍ତି, MCA କରିଛନ୍ତି, MBA କରିଛନ୍ତି, ଏହା କରିଥିଲେ ମଧ୍ୟ ଆପଣମାନେ ଏହାକୁ ପାଇପାରିବେ। ଜବ୍ ଲୋକେସନ୍ଟି ପୁରୀ, କୋଣାର୍କରେ ଏବଂ ପୁରୀ ଡିଷ୍ଟ୍ରିକ୍ଟ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ।